କହୁଛି ତୋର ମିଛ କାନ୍ଦଣା। ତୋରି ପାଇଁ ଏସବୁ ହେଇଛି। ଆରେ ମୁଁ ତ କହିବି ତୋରି ଚକ୍ରାନ୍ତରେ ଏସବୁ ହେଇଛି। ତୁ ହିଁ ବୋଉକୁ ବସେଇ ଏସବୁ କରେଇଛୁ।
ଭାଇ, ତମେ ମତେ ଏମିତିଆ କଥା କହିପାରୁଛ?
କହିବା ତ ଏବେ ଆରମ୍ଭ ହେଇଛି। ହେଲେ ଯେତେବେଳେ ମୋ କଥାଟା ଶେଷ ହେଇଯିବ, ସେତେବେଳେ ତମମାନଙ୍କ ତଣ୍ଟି ଚିପି ମାରିଦେବାକୁ ମୁଁ ପଛେଇ ଯିବିନି।
ଆରେ ମାରିବୁ, ମାରିବୁ ତୁ, ମାରିବୁ ତ ପ୍ରଥମେ ମୋ ତଣ୍ଟି ଚିପି ମାରିଦେ। ଏ ଅଶାନ୍ତିକର ପରିବେଶ ଭିତରେ ମତେ ଆଉ ବଞ୍ଚିବାକୁ ଇଚ୍ଛା ହଉନି। ଆରେ ମାରିଦେ।
ତମେ ତ ନିଶ୍ଚୟ ମରିବ, କିନ୍ତୁ ତମେ ମଲା ବେଳକୁ ତମ ପାଟିରେ ପାଣି ଟୋପେ ଦବା ପାଇଁ ବି ପାଖରେ କେହି ନଥିବେ। କିଏ କାହାର ଭାଇ? ଯଦି ମୁଁ ତୋର ଭାଇ, ତାହେଲେ କଣ ପାଇଁ ତୁ ମତେ ଫୋନ କରି ସବୁ ସତ କଥା କହିଦେଲୁନି? କଣ ପାଇଁ ଏ ନର ରାକ୍ଷସ ମାନଙ୍କ ସହିତ ତୁ ହାତ ମିଳାଇ ଦେଲୁ?
ମୁଁ ହାତ ମିଶେଇନି। ବଡ ଭାଇ ନିୟମ କରି ମୋ ପାଟିଟାକୁ ବନ୍ଦ କରିଦେଲେ। କହିଲେ ତମ ପରୀକ୍ଷା ଖରାପ ହବ, ତମ କ୍ୟାରିୟର ନଷ୍ଟ ହେଇଯିବ।
କଣଟା ଭାସି ଯାଇଥାନ୍ତା ସେଇଠି? ମୋ କ୍ୟାରିୟର ନଷ୍ଟ ହେଇଯାଇଥାନ୍ତା, ମୁଁ କଣ ଦାଣ୍ଡର ଭିକାରୀ ସାଜି ଯାଇଥାନ୍ତି? ତାହା ବୋଲି ବଡ ଭାଇଙ୍କ ନିୟମ ରଖିବାକୁ ଯାଇ ତୁ ଦାଣ୍ଡର ଭିକାରୀ ସଜେଇ ଦେଲୁ।
ଆରେ ତୁ କାହିଁକି ତାକୁ ଦୋଷୀ ସଜାଉଛୁ? ଏସବୁ ଘଟଣା ପାଇଁ ତ ତୋ ମା ହିଁ ଦାୟୀ।
ଆଉ ତମେ ଗୋଟେ ସୁନା ମୁଣ୍ଡା, ଗୋଟେ ମହାନ ଲୋକ, କାଇଁ ତମର କଣ କିଛି କର୍ତ୍ତବ୍ୟ ନଥିଲା? ଶୁଣ, ଯାହା ହେଇଯାଇଛି ସେଥିପାଇଁ ତମେ ବି ଦାୟୀ।
ତା ଛଡା ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା।
ଉପାୟ ମିଳିଥାନ୍ତା କେମିତି? ତମେ ତ ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଇଥିଲ। ମୁଁ ବି କେବେ ବୋକା ଥିଲି, ତମମାନଙ୍କ ଚକ୍ରାନ୍ତକୁ ବୁଝି ନ ପାରି ସବୁ କଥାକୁ ସହଜରେ ବିଶ୍ୱାସ କରିଗଲି। ମୁଁ ବି କେମିତି ଜାଣିଥାନ୍ତି, ଯୋଉ ଘର ସ୍ନେହ ମମତାରେ ପରିପୂର୍ଣ୍ଣ ସେଠି ପର ଆପଣାର କଥା ଆସିବ କୋଉଠୁ? ମୁଁ ବି କେମିତି ଭାବିଥାନ୍ତି, ଭାଇ ଭାଇର ଅମୃତ ବନ୍ଧନ ଭିତରେ ଭଗାରୀ ସାଜି ମୋରି ବାପା ମା ମୋ ପାଇଁ ଫାଶୀ ମଞ୍ଚ ତିଆରି କରିଛନ୍ତି।
ଫାଶୀ ମଞ୍ଚ ବୋଲି କାହିଁ କହୁଛ? ଯାହା ହେଇଛି ତ ଭଲ ପାଇଁ ହେଇଛି।
ମୋ ଭଲ ପାଇଁ ଭାଇଠାରୁ ଭାଇକୁ ଅଲଗା କରିବା କଣ ଭଲ? ବାପା ଭାଇ ଗୋଟେ ପୁଅକୁ ଘରୁ ବାହାର କରିବା କଣ ଭଲ? ଦରକାର ନାହିଁ, ଦରକାର ନାହିଁ ମୋର ସେମିତିଆ ଭଲ। ସବୁ ଭଲରେ ସ୍ୱାର୍ଥପରତା ଭରି ରହିଥାଏ।
ଆରେ ସ୍ୱାର୍ଥପର ବୋଲି କାହିଁ କହୁଛୁ? ହଁ, ତୁ ଆମର ପୁଅ, ତୋ ସୁଖ ଭବିଷ୍ୟତ ଚିନ୍ତା କରିବା ଆମର କଣ କର୍ତ୍ତବ୍ୟ ନୁହଁ?
ଈଶ୍ୱର ଭାଇ କଣ ତୋର ପୁଅ ନଥିଲା?
ଆରେ
ଜନ୍ମ ଦେଇନୁ ବୋଲି ତୁ ତାକୁ କଣ ତୋର ମମତା ଦେଇ ତାକୁ ବଡ ମଣିଷ କରିନଥିଲୁ? ଶେଷରେ ବାହା ହେଇ ତୁ ତାକୁ ଘରୁ ବାହାର କରିଦେଲୁ, ଏଇଟା କଣ ତୋର କର୍ତ୍ତବ୍ୟ?
ଏଇ ଦିନେ ନା ଦିନେ ତାକୁ ତା ରାସ୍ତାରେ ଯିବାକୁ ତ ପଡିଥାନ୍ତା।
ସିଏ ଘରେ ରହିଥିଲେ ତୋର କଣଟା ସୁବିଧା ହେଇଥାନ୍ତା? କୋଉ ଧନ ସମ୍ପତ୍ତି ସେ ନଷ୍ଟ କରିଦଉଥିଲେ? ଏ ଧନ ସମ୍ପତ୍ତି ସବୁ କଣ ତୁ ତୋ ବାପା ରଖିଲୁ? ଜୀବନ ଯଦି ତୋର ଏକମାତ୍ର ପୁଅ ଥିଲା, କଣ ପାଇଁ ଜନ୍ମ ହେଲା ପରେ ତୁ ତାକୁ ମୋ ବଡ ଭାଇ ବୋଲି ପରିଚୟ ଦଉଥିଲୁ? କଣ ପାଇଁ ତୁ ଆମ ଦି ଜଣକୁ ଭାଇ ଭାଇର ଅନାବିଳ ସ୍ନେହ ମମତାରେ ବାନ୍ଧି ଦଉଥିଲୁ? କଣ ପାଇଁ ଏ ସମାଜ ଆଗରେ ତୁ ତାକୁ ତୋ ବଡ ପୁଅର ପରିଚୟ ଦଉଥିଲୁ? ଦେଇପାରିବୁ ଜବାବ? ଦେ, ଜବାବ ଦେ ମୋ କଥାର।
ଦିଅ, ଜବାବ ଦିଅ। ରକ୍ତ ଆଜି ତମକୁ ଜବାବ ମାଗୁଛି। ଯୋଉ ରକ୍ତର ସୁଖର ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖି ତମେ ଯୋଉ ଅମାନୁଷିକ କାର୍ଯ୍ୟ କଲ, ସେ କାର୍ଯ୍ୟ ପାଇଁ ତମ ରକ୍ତକୁ ଆଜି କୈଫିୟତ ଦେବାକୁ ପଡିବ। ଦିଅ, ଆରେ ଜବାବ ଦିଅ।
ଆଉ ତମର ସେ ଭଦ୍ରଲୋକି ପଣିଆ ସବୁ ବୋଉ କରିଦେଲା, ଆଉ ତମେ ହାତ ଗୋଡ ଯାକି ଉପର କରି ବସିଥିଲ। କାଇଁ ତମର କଣ କିଛି କର୍ତ୍ତବ୍ୟ ନଥିଲା?
କର୍ତ୍ତବ୍ୟ ନଥିଲା ନୁହଁ, କର୍ତ୍ତବ୍ୟର ମୋ ବନ୍ଦ ହେଇଯାଇଥିଲା। ତୋ ବୋଉର ଆତ୍ମହତ୍ୟାର ଧମକ ସବୁ ରାସ୍ତାକୁ ମୋର ବନ୍ଦ କରିଦେଇଥିଲା।
ଆତ୍ମହତ୍ୟା, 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 ଆତ୍ମହତ୍ୟା କରି ମରି ଯାଇଥିଲେ ତମର କଣଟା ଅସୁବିଧା ହେଇଥାନ୍ତା? ଏଇ ବୟସରେ ଯଦି ତମେ ନିହାତି ପତ୍ନୀ ସୁଖ ଆବଶ୍ୟକ କରୁଥିଲ, ତମେ କଣ ଆଉ ଗୋଟେ ବିବାହ କରିପାରିଥାନ୍ତ? ତମେ ହଉଛ ଗୋଟେ ଅଯୋଗ୍ୟ ପୁରୁଷ। ନା ତମେ କାହାର ବାପା ହବାକୁ ଯୋଗ୍ୟ, ନା ତମେ କାହାର ସ୍ୱାମୀ ହବାକୁ ଯୋଗ୍ୟ। ତମ ଭଳି ସ୍ୱାମୀ ମାନଙ୍କର ମୂଲ୍ୟ ସମାଜରେ ଟିକିଏ ବି ନଥାଏ।
ଏ ଭାଇ, ମୁଁ ହାତ ଯୋଡୁଛି, ତମେ ଟିକେ ଚୁପ୍ ହେଇଯାଅ।
କେମିତି ଚୁପ୍ ହେବି କନୁ? କେମିତି ଚୁପ୍ ହେବି? ମୋ ବଡ ଭାଇର ଅଭାବଟା ମୋ ଛାତି ଭିତରୁ କେମିତି ଜାଳି ଦଉଛି, ତୁ ସେ କଥା ବୁଝିବୁ କେମିତି? ରକ୍ତ ମୋହମାୟାର ସମ୍ପର୍କରେ ଛନ୍ଦି ହେଇ ତୁ କେମିତି ଅନୁଭବ କରିବୁ ମୋ ହୃଦୟ ଭିତର ଯନ୍ତ୍ରଣାକୁ? କେମିତି ଜବାବ ଦେବୁ?
ଏ ଭାଇ, ସେଦିନ ବି ମୁଁ ଅନୁଭବ କରିଥିଲି ଯୋଉଦିନ ବଡ ଭାଇ ଏଇ ଘର ଛାଡି ଚାଲି ଯାଇଥିଲେ।
ତାହେଲେ କଣ ପାଇଁ ତୁ ତାକୁ ଏ ଘରୁ ଯିବାକୁ ଦେଲୁ? ଆରେ ସେ କଣ ତୋତେ କେବେ ସାନ ଭଉଣୀର ସ୍ନେହ ମମତା ଦେବାରେ କମ କରିଥିଲେ?
ହେଲେ ବୋଉ ତ।
ବୋଉ କିଛି କହିବା ପୂର୍ବରୁ ତୁ ତା ପାଟିରେ ବିଷ ଟିକେ କାଢ। ବୋଉ ମରି ଯାଇଥିଲେ ତୋର କଣଟା ଅସୁବିଧା ହେଇଥାନ୍ତା? ଏଇ ବୟସରେ ତୋର ବୋଉ ତୋର ସେଟା ଭୁଲ ଧାରଣା। ପୋଛିଦେ, ପୋଛିଦେ ସେ ଭୁଲ ଧାରଣାକୁ ତୋ ମନ ଭିତରୁ। କାରଣ ମୋ ଭାଇ ଏ ଘରକୁ ଫେରି ନ ଆସିଲା ପର୍ଯ୍ୟନ୍ତ ମୁଁ କାହା ଭାଇ ନୁହଁ, କାହା ପୁଅ ନୁହଁ, ମୁଁ କାହାରି କିଛି ବି ନୁହଁ।
ହଉ ହେଲା, ସେମାନେ ସମସ୍ତେ ଦୁର୍ବଳ, ମୋ ସ୍ନେହ ପ୍ରେମରେ ଅନ୍ଧ ହୋଇଗଲେ। ହେଲେ ତୁ ତ ପାରିବୁ। ଯା, ବିଷ ଟିକେ ଆଣି ମୋ ପାଟିରେ ଦେଇଦେ, ସବୁ ଝାମେଲା ତୁଟିଯିବ।
ସେ ଫାଲତୁ କଥା ବନ୍ଦ କର।
କଥା ନୁହେଁ, ମୁଁ ସତ କହୁଛି। ଏ ତିରସ୍କାର ଶୁଣି ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ବଞ୍ଚି ରହିବୁନି କେମିତି? ଯୋଉ କଳଙ୍କିତ ଅଧ୍ୟାୟ ତୁ ନିଜେ ସୃଷ୍ଟି କରୁଛୁ, ତାର ଶେଷ ପରିଣତି ନ ଦେଖିଲା ପର୍ଯ୍ୟନ୍ତ ତୁ ମରିଯିବୁ କେମିତି? କୈକେୟୀ ପ୍ରତି ଯୋଉ ରାମାୟଣ ରଚନା ତୁ ନିଜେ କରିଛୁ, ତାର ପରିଣାମଟା ଅଙ୍ଗେ ନ ମିଳିଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିଦେବି କେମିତି?
କଣ କରିବୁ ତୁ?
ରାମଚନ୍ଦ୍ରକୁ ବନବାସ ପଠେଇଦେଲି, ଭରତକୁ ରାଜା କରିବାର ଅଭିଳାଷ କଣ କୈକେୟୀର କେବେ ପୂରଣ ହେଇଥିଲା?
ଆରେ ମୁଁ କୈକେୟୀ ନୁହଁ ତ ମା।
ମା ନୁହଁ, ମା ନୁହଁ, ତୁ ହଉଛୁ ମା ରୂପରେ ଗୋଟେ ରାକ୍ଷସୀ, ଯିଏ ଚୌଧୁରୀ ବଂଶକୁ କାଟି ଚୁଟି ସଫା କରିବା ପାଇଁ ନିଜର ଜୀବନ କାଢି ଅନେକ।
ଏଇ, ତମେ ଠିଆ ହେଇ ମୁଖ ପାଲଟି ଗଲ ନା କଣ? ଶୁଣି ପାରୁନ? ଜୀବନ ମତେ କଣ କହୁଛି ଶୁଣି ପାରୁନ ତମେ?
ଶୁଣିଲେ ବି ମୁଁ କଣ କରିପାରିବି?
ତା ବୋଲି ସେ ମତେ ଏମିତି ସବୁ କହିବ?
ସେଦିନ ବି ତମ କଥା ମତେ ବହୁତ ଖରାପ ଲାଗିଥିଲା। କଣ କରିଥିଲି ମୁଁ? ମୋ ପ୍ରତିବାଦ ପ୍ରତିବାଦରେ ରହିଯାଇଥିଲା। ତମେ କଣ ମୋ କଥା ଶୁଣିଥିଲ? କଥାରେ ଅଛି, ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ମତେ ଆଜି କହିଲେ ମୁଁ କଣ କରିପାରିବି?
ତାହେଲେ ମୁଁ କଣ ଯାହା ସବୁ କରିଥିଲି ମୋ ପାଇଁ କରିଥିଲି? ଏ ଘରର ଧନ ସମ୍ପତ୍ତି କଣ ମୁଁ ଭୋଗ କରିଥାନ୍ତି?
ଯୋଉ ପୁଅ ପାଇଁ ରାଜଭୋଗ ଚିନ୍ତା କରିଥିଲୁ, ଧରିନେ ଧରିନେ, ତୋର ସେ ପୁଅଟା ଆଜିଠାରୁ ତୋ ପାଇଁ ମରିଗଲା।
ଜୀବନ, ସେମିତି କହନି।
ସେ ଜୀବନ ଯିବ ତା ବଡ ଭାଇ ଆକାରେ ଗଲା।
ଜୀବନ,
ଆଉ ଏଇଟା ହଉଛି ମୋ ବଡ ଭାଇ ପାଇଁ ମୋର ପ୍ରେମ ପାଉଡ଼ା।
ଜୀବନ, ଜୀବନ, ମୋ କଥା ଟିକେ।
ବୋଉ, ମରିଯିବା ଲୋକ କଣ କେବେ କାହା କଥା ଶୁଣିପାରେ? ସେ ପରା କେବଳ ପାଉଁଶ ହୋଇ ଏ ମାଟିରେ ମିଶିଯିବା ପାଇଁ ନିଆଁ ଟିକକୁ ଅପେକ୍ଷା କରିଥାଏ। ପାରିବ, ପାରିବ ଯଦି ତମେ ସମସ୍ତେ ମିଶି ମୋ ମୁହଁରେ ସେ ନିଆଁ ଟିକକୁ ଦେଇଦିଅ, ପାଇଯିବ, ପାଇଯିବ ତମ ସ୍ନେହ ମମତାର ଉଚିତ ମୂଲ୍ୟ ପାଇଯିବ ତମେ। ସମ୍ପର୍କର ବନ୍ଧନ ଯୋଉଟା କାଲି ମୋ ପାଇଁ ମହା ମହା ଚନ୍ଦନ ପରି ବାସୁଥିଲା, ଆଜି ସେଇଟା ମୋ ପାଇଁ ପାଲଟି ଗଲା ଗୋଟେ କଳା ଚନ୍ଦନ।
ରାମ ଚାଲିଗଲେ ବନବାସକୁ, ଭରତ ଭୁବତି ଝୁରି। ଯେତେ ଝୁରିଲେ ବି ରାମ କି ଆଉ ଲେଉଟି ଆସିବେ ଫେରି। ମା ଭାବିଥିଲା ନିଜର ହବ ପୁଅ, ମା ଭାବିଥିଲା ନିଜର